ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର ଆଉ ଏଇ ଯେଉଁ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି, ଏଇଟା ହେଉଛି ଲାଷ୍ଟ ଗୁରୁବାର, ମାନେ 17 ତାରିଖ ଦିନ ସକାଳର ଭିଡ଼ିଓ। 6:05ରେ ମୁଁ ଘରର ସବୁ କାମ ସାରି ଦେଇଥିଲି। ସେତେବେଳକୁ ହଜବେଣ୍ଡ ମଧ୍ୟ ଡ୍ୟୁଟି ବାହାରି ପଳେଇଥିଲେ। ତ ମୁଁ ବସିଲି ପଢ଼ିବା ପାଇଁ। ଭାବିଲି ଯେହେତୁ ହାତରେ ଟାଇମ୍ ଅଛି ଆଉ ପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ଆସିନି, ତ ପ୍ରଥମେ ମୁଁ ମୋର ୱିକ୍ ସବଜେକ୍ଟରୁ ଷ୍ଟାର୍ଟ କରିବି। ଆଉ ମୁଁ ଷ୍ଟାର୍ଟ କରିଥିଲି କେମିଷ୍ଟ୍ରିର ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍। ତ ମୁଁ ଫାଷ୍ଟ ହେଉଛି କ୍ଲାସ୍ 9ରେ ଯେଉଁ ଅଛି, 9 10ରେ NCERT, ସେଥିରୁ ଫାଷ୍ଟ ମୁଁ ପଢ଼ିଲି। ତାପରେ ମୋର ସେଇଥିରୁ କିଛି ବେସିକ୍ କ୍ଲିଅର୍ ହେଇଗଲା ପରେ ମୁଁ 11 12ରେ ଯେଉଁ ଅଛି ତାକୁ ଭଲସେ ପଢ଼ିବି ଆଉ ତା ସହିତ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିବି। ଯେବେ ଯେବେ ମୁଁ ନିଜକୁ ମାଇଣ୍ଡ ମେକଅପ୍ କରି ପଢ଼ିବା ପାଇଁ ଏମିତି ବସେ, ସେତେବେଳେ କ'ଣ ହୁଏ କେଜାଣି, ପୁଣି ଲାଇଫ୍ରେ କିଛି ନା କିଛି ଏମିତି ଇନସିଡେଣ୍ଟ ଘଟିଯାଏ, ଯାହାଫଳରେ ପୁଣି ମୁଁ ସେଇ କିଛି ପାଦ ଆଗକୁ ବଢ଼େଇଥାଏ, ସେଇଟା ପୁଣି ମୋର ପଛକୁ ଫେରିଆସେ। କାହିଁକି ମୁଁ ଏକଥା କହୁଛି, ଆପଣମାନେ ଆଗକୁ ଜାଣିବେ। ସେଦିନ ଥିଲା ଗୁରୁବାର ଆଉ ମୁଁ ସକାଳୁ ଉଠି ଯେହେତୁ ଘଣ୍ଟାଟେ ଉପରେ ପଢ଼ି ଦେଇଥିଲି, ମୋ ମନ ମଧ୍ୟ ବହୁତ ଖୁସି ଥିଲା ଆଉ ମୁଁ ବହୁତ ମାଇଣ୍ଡଫୁଲି ପଢ଼ିଥିଲି ମଧ୍ୟ। ଦେନ୍ ଲଞ୍ଚ ପ୍ରିପାରେସନ୍ ସରିଲା ପରେ ଆମେ ଡିସାଇଡ଼୍ କଲୁ କି ଟିକେ ବୁଲିବା ପାଇଁ ଯିବା ବୋଲି। ଆଉ ଯେହେତୁ ଏକ୍ଜାମ୍ ପାଇଁ, ଏକ୍ଜାମ୍ର ରେଜଲ୍ଟ ପାଇଁ ମୋର ମନ ମଧ୍ୟ ଭଲ ନଥିଲା ଆଉ ମୁଁ କ'ଣ ଏକ୍ଜାମ୍ ପାଇଁ କୁଆଡ଼େ ବୁଲିବା ପାଇଁ ମଧ୍ୟ ଯାଇନଥିଲି, ସେଇଥିପାଇଁ ଆମେ ଡିସାଇଡ଼୍ କଲୁ ଟିକେ ଚାନ୍ଦିପୁର ସି ବିଚ୍ ଯିବୁ ବୋଲି। ଆଉ ଯାଇଥିଲୁ ସେଠି, ଝିଅ, ମୁଁ, ହଜବେଣ୍ଡ ବହୁତ ଏନ୍ଜୟ ମଧ୍ୟ କଲୁ। ଆଉ ମୁଁ ସେଇଠି ଏକା ବସି ସମୁଦ୍ର କୂଳରେ ଯେତେବେଳେ ହଜବେଣ୍ଡ ଆଉ ଝିଅ ଖେଳୁଥିଲେ, ସେତେବେଳେ ମୁଁ ଏକା ବସି ନିଜକୁ ନିଜେ ହିଁ ମୋଟିଭେଟ୍ ବହୁତ ହେଇଥିଲି। ଯେମିତିକି ସମୁଦ୍ରର ଢେଉ ହିଁ ଆସି ମୋତେ କହୁଥିଲା ଯେ ତୁ ହାରିଯାଆନି, ତୁ ଭାଙ୍ଗି ପଡ଼ନି, ଆହୁରି ମଧ୍ୟ ତୁ ଲଢ଼ିବାର ଅଛି, ତୋତେ ଜିତିବାର ଅଛି। ତ ସେସବୁ ସରିଲା ପରେ ଆମେ ଘରକୁ ଆସିଲୁ। ସେଦିନଟି ଭଲରେ କଟିଥିଲା। କିନ୍ତୁ ହଠାତ୍ ଶୁକ୍ରବାର ଦିନ ସକାଳୁ ଝିଅର ଦେହ ପୁଣି ଖରାପ ହେଇଗଲା। ହଠାତ୍ ତାର ସେନ୍ସ ପଳେଇଲା, ତାକୁ ବାନ୍ତି ହେଲା ଆଉ ଏଜ୍ ୟୁଜୁଆଲ୍ ପୂର୍ବ ଭଳି ସେ ପୁରା ମାନେ ଅନକନସିୟସ୍ ହେଇଗଲା। ତ ସେଥିପାଇଁ ବିଲକୁଲ ବି ମନ ଭଲ ଲାଗିଲାନି। ଆଉ ଆମେ ଡିସାଇଡ଼୍ କଲୁ କି ଏଜ୍ ସୁନ୍ ଏଜ୍ ପସିବୁଲ୍ ତାକୁ ଆମେ ଭୁବନେଶ୍ୱର ନେଇଯିବୁ, କାହିଁକିନା ଲାଷ୍ଟ 3ରୁ 4 ମନ୍ଥ ହେବ ଏମିତି ତା'ର କଣ୍ଟିନ୍ୟୁଅସଲି ଚାଲିଛି ଆଉ ଆମେ ତାକୁ ଆଉ ଅଣଦେଖା କରିପାରିବୁ ନାହିଁ। ସେସବୁ ଭାବିକି ଆମେ ମାନେ କ'ଣ ଇମିଡ଼ିଏଟଲି ଭୁବନେଶ୍ୱର ପାଇଁ ବାହାରିଲୁ। ଏଇଟା ହେଇଥିଲା ଶୁକ୍ରବାର ଦିନ ଆଉ ଆମେ ସଣ୍ଡେ ଦିନ ବାହାରିଲୁ ଭୁବନେଶ୍ୱରକୁ। ସଣ୍ଡେରେ ଆମେ ରାତିରେ ପହଞ୍ଚିଲୁ ଭୁବନେଶ୍ୱରରେ। ସେଠି ଯେହେତୁ ଆମର ଭାଇ ଆଉ ଭାଉଜ ରହୁଛନ୍ତି, ସେଠି ପହଞ୍ଚିଲା ପରେ ଆମେ ମଣ୍ଡେ ଦିନ ମର୍ଣ୍ଣିଂରେ ଦେଖିଲୁ ଡକ୍ଟରକୁ। ତ ଡକ୍ଟର କହିଲେ ଯେ ଏସବୁ ଭଲ ଲକ୍ଷଣ ନୁହଁ, ଝିଅର ପୁରା ଫୁଲ୍ ବଡ଼ି ସ୍କାନ୍ ହେବ। ତ ସେଥିରେ ଥିଲା MRI, ECG, EEG, blood test ଏସବୁ। ଆପଣମାନେ ଜାଣିପାରୁଥିବେ, ଜଣେ ବଡ଼ ଲୋକ ମଧ୍ୟ MRI କରିବା ପୂର୍ବରୁ ଡରିଯାଏ। ତ ଡକ୍ଟର କହିଲେ କି ତାକୁ ମାନେ କ'ଣ ଫାଷ୍ଟ ସେଡେସନ୍ ଦେବା ପାଇଁ ପଡ଼ିବ, ମାନେ ତାକୁ ମେଡ଼ିସିନ ଦେଇକି ତାକୁ ଶୁଏଇ ଦେବେ, ତାପରେ ଦେବେ। ଗୋଟେ ମା ହିସାବରେ ଆପଣମାନେ ଜାଣୁଥିବେ ସେତେବେଳେ ମୋ ମନର ଅବସ୍ଥା କ'ଣ ହେଉଥିବ। ତାପରେ ହଜବେଣ୍ଡ କହିଲେ ଆମେ ସାଙ୍ଗେ ସାଙ୍ଗେ MRI କରିଦେବା, କିନ୍ତୁ ମୁଁ କହିଲି ନା, ମୋତେ ଟିକେ ମାଇଣ୍ଡ ମେକଅପ୍ କରିବା ପାଇଁ ପଡ଼ିବ, କାରଣ ଏଇଟା ବହୁତ ଗୋଟେ ମାନେ କ'ଣ ମୋ ପାଇଁ ତ ଗୋଟେ ମେଜର୍ ଟେଷ୍ଟ ନା। ତ ସେଥିପାଇଁ ଆମେ ଘରକୁ ଆସିଲୁ। ମୋତେ ଗୋଟେ ଦିନ ପୁରା ଲାଗିଲା। ମଣ୍ଡେ ଦିନ ମୁଁ ନିଜକୁ ନିଜେ ମାଇଣ୍ଡ ମେକଅପ୍ କଲି। ଘର ଲୋକ ମୋତେ, ମା ମୋତେ, ମୋ ମା ମୋତେ ବୁଝେଇଲା କି ଯଦି ତୁ ଆଜି ଡରିଯିବୁ ତ ଝିଅର କ'ଣ ମାନେ ପ୍ରୋବ୍ଲେମ୍ ହେଇଛି ଆମେ ଜାଣିପାରିବା ନାହିଁ। ତ ସେଥିପାଇଁ ମୁଁ ବାଧ୍ୟ ହେଇ ରାଜି ହେଲି। ଆଉ ତା ପରଦିନ ଆମେ ସିରିଏଲ୍ କରି ବାହାରି ପଡ଼ିଲୁ ଝିଅର ସବୁ ଟେଷ୍ଟ କରିବା ପାଇଁ। 10:30 ସୁଦ୍ଧା ଝିଅକୁ ନିଦ ମେଡ଼ିସିନ ଦେଇଦେଲେ ଆଉ ମାନେ ସେ ଖେଳି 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 ଧୀରେ ଧୀରେ ମୋ କୋଳରେ ଶୋଇପଡ଼ିଲା। ଆଉ ମୋର ଏତିକି ପେସେନ୍ସ ନଥିଲା ଯେ ମୁଁ ତାକୁ ନେଇକି ସେ MRI room ଭିତରକୁ ଯାଇପାରିବି। ତ ସେଥିପାଇଁ ତା ବାପା ତାକୁ ନେଇକି ଗଲେ ଭିତରକୁ। ଆଉ ସେଇ ଯେଉଁ 20-25 ମିନିଟ୍ ସେ ଭିତରେ ଥିଲା, ମୁଁ ସେ ଗେଟ୍ ବାହାରେ ଏମିତି ମାନେ ମୋତେ ଲାଗୁଛି ମୋ ଜୀବନର ବୋଧେ ସେଇଟା ସବୁଠୁ କଷ୍ଟଦାୟକ ମୁହୂର୍ତ୍ତ, କାହିଁକି ନା ମୋ ଝିଅ ସେଠି MRI test ଚାଲିଥିଲା। ମୋ ମନରେ ବହୁତ କିଛି ଚାଲିଥିଲା, କାଳେ ସେ ଉଠି ପଡ଼ିବ, କାଳେ ସେ ମୋତେ ଖୋଜିବ, ଆଉ କାଳେ ମାନେ କ'ଣ ଟେଷ୍ଟରେ କିଛି ବାହାରିବ। ମାନେ ମୁଁ ଏତେ ସେତେବେଳେ ନର୍ଭସ୍ ହେଇଯାଇଥିଲି, ମୋତେ ସବୁ କିଛି ଅନ୍ଧାର ଦେଖାଯାଉଥିଲା। ମୁଁ ନ ଚାହିଁକି ବି ମୋ ଆଖିରୁ ମାନେ ଲୁହ ଖାଲି ଟପ୍ ଟପ୍ ବହିଯାଉଥାଏ। ଆଉ ମାନେ ସେଠି ଯେଉଁମାନେ ଥିଲେ ସେମାନେ ଖାଲି ମୋତେ ଅନେଇଥାନ୍ତି। ତାପରେ ସେଠୁ ଝିଅ ବାହାରିଲା ପରେ ଆମେ ଗଲୁ ତାର ECG ଆଉ EEG କରିବା ପାଇଁ। ସେଠି 20 20 40 ମିନିଟ୍ ଗଲା। ତାପରେ ବ୍ଲଡ଼ ଟେଷ୍ଟ ହେଲା। ଆଉ ତାପରେ ମଣ୍ଡେ ଦିନ ପରେ ଟ୍ୟୁସଡ଼େ ଦିନ ରିପୋର୍ଟ ମର୍ଣ୍ଣିଂରେ ଆସିଲା। ଆଉ ମର୍ଣ୍ଣିଂରେ ଆସିଲା ପରେ ଆମେ ଡକ୍ଟରଙ୍କୁ ଦେଖିବା ପାଇଁ ଗଲୁ ୱେଡ଼ନେସଡ଼େ ଦିନ। ଆଉ ଦେଖିଲା ପରେ ଜଣାପଡ଼ିଲା କି ପ୍ରାୟତଃ ନର୍ମାଲ୍ ଅଛି ସବୁ କିଛି, କିନ୍ତୁ ତାର କିଛି ହିମୋଗ୍ଲୋବିନ୍ ସର୍ଟ ହେଇଛି ଆଉ କିଛି ବ୍ଲଡ଼ ଟେଷ୍ଟ ରିପୋର୍ଟ ଟିକେ ଏପଟ ସେପଟ ଆସିଛି। ତ ଡକ୍ଟର ମେଡ଼ିସିନ ମଧ୍ୟ ଦେଇଛନ୍ତି ଆଉ ତାକୁ କଣ୍ଟିନ୍ୟୁ ଅବଜରଭେସନରେ ରଖିବା ପାଇଁ କହିଛନ୍ତି।
ତ ଭଗବାନଙ୍କ ଦୟାରୁ ସବୁ ଠିକ୍ ଅଛି। ଆଉ ତାପରେ ଆମେ ଫେରିଲୁ ଘରକୁ ମାନେ ବୁଧବାର ଦିନ। ତ ଏଇ ଗୋଟେ ସପ୍ତାହ ଏତେ ହେକ୍ଟିକ୍ ଥିଲା ଲାଇଫ୍ଟା ନା, ହେକ୍ଟିକ୍ ତ ସବୁଦିନ ଥାଏ, କିନ୍ତୁ ନିଜ ଝିଅ ମାନେ ପିଲା ଉପରକୁ ଯେତେବେଳେ କଥା ଆସେ, ଦୁନିଆର କୌଣସି ମା' ବି ସେତେବେଳେ ଶାନ୍ତିରେ ରହିପାରେ ନାହିଁ। ଆଉ ଆ ପରେ ପୁଣି ମୋତେ ଭୁବନେଶ୍ୱର ଯିବା ପାଇଁ ପଡ଼ିବ, କାରଣ ସେଠି ଯେଉଁ ମୋର ଭାଇ ଭାଉଜ ରହୁଛନ୍ତି, ଭାଉଜ ଜବ୍ କରନ୍ତି, ଭାଇ ମଧ୍ୟ ଜବ୍ କରନ୍ତି, ତାଙ୍କର ଛୋଟ ପିଲାଟିଏ ଅଛି। ତ ତାକୁ ସେଠି ଭାଇ ମାନେ ଭାଉଜ ମ୍ୟାଟର୍ନିଟି ଲିଭ୍ରେ ଥିଲେ, ସେ ପୁଣି ଜଏନ୍ କରିଛନ୍ତି। ଆଉ ଝିଅ ପାଖରେ, ତାଙ୍କ ଝିଅ ପାଖରେ ମଧ୍ୟ କେହି ନାହିଁ। ତ ମୋତେ ତାଙ୍କ ପାଖରେ ରହିକି ତାଙ୍କ ଝିଅକୁ ସମ୍ଭାଳିବା ସହିତ ମୋ ଝିଅକୁ ମଧ୍ୟ ସେଇଠି ସମ୍ଭାଳିବା ପାଇଁ ପଡ଼ିବ। ଆଉ ସେଠି ମୁଁ ଜାଣିଛି ମୁଁ ଯେତିକି ଦିନ ରହିବି ବିଲକୁଲ ପଢ଼ିପାରିବି ନାହିଁ, କାହିଁକିନା ଦୁଇଟି ଛୋଟ ଛୁଆକୁ ନେଇକି ଏକା ସାଙ୍ଗରେ ଗୋଟେ ବାହାର ଜାଗାରେ ଏକା ରହିବା ଭାରି ଦିନଯାକ ଭାରି ମାନେ ଡିଫିକଲ୍ଟ ହେବ, କିନ୍ତୁ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ମୁଁ ଏଇଟା କହିବା ପାଇଁ ଚାହିଁବି କି ଆପଣମାନଙ୍କ ଭିତରୁ ପୁଣି କେତେଜଣ କହିବେ ପୁଣି ଭିଡ଼ିଓ କରୁଛ ଆଉ ସେଇଥିପାଇଁ ତୁମ ପ୍ରିଲିମ୍ କ୍ଲିଅର୍ ହେଲାନି। କିନ୍ତୁ ମୁଁ ତାଙ୍କୁ ଗୋଟେ କଥା କହିବି ଯେ ନା, କାହିଁକି ନା ଯଦି 100ରୁ 10 ଜଣ ଚାହୁଁଛନ୍ତି ଯେ ମୁଁ ଭିଡ଼ିଓ ନ କରେ ବୋଲି, ବାକି 90 ଜଣ ମୋତେ ୱେଟ୍ କରିଛନ୍ତି ଯେ ନା ମୁଁ ଭିଡ଼ିଓ ଛାଡ଼ିବି। ଆଉ ମୋତେ ମଧ୍ୟ ଭଲ ଲାଗେ ଆପଣମାନଙ୍କ ସହିତ ସବୁକିଛି ସେୟାର କଲେ। ତ ଏଇଠି ମୁଁ ଦେଖୁଥିବେ ଯେମିତି ଏଇଟା ସେ ପୁରୁଣା ଭିଡ଼ିଓ, କାହିଁକିନା ମୋତେ ତ ଭିଡ଼ିଓ ସୁଟ୍ କରିବା ପାଇଁ ବି ଟାଇମ୍ ହେଉନି। ସେଥିରେ ମୁଁ ବହୁତ ଖୁସି ଥିଲି, କିନ୍ତୁ ମୁଁ ଜାଣିନଥିଲି ଏମିତି ହେବ ବୋଲି। ଆଉ ଏବେ ମୋତେ ଝିଅକୁ ପାଦେ ପାଦେ ଜଗିବା ପାଇଁ ପଡ଼ୁଛି। ଯଦି ମୁଁ ତା ପାଖରେ ନ ରହିବି, ହଠାତ୍ ତାର କାଳେ ମୁଣ୍ଡ ବୁଲେଇବ ପରା, କାଳେ ପୁଣି ତାର କିଛି ହେବ ପରା, କାଳେ ସେ ମୋତେ ପୁଣି ଖୋଜିବ ପରା। ତ ମନରେ ଗୋଟେ ଏମିତି ଗୋଟେ ଅଜଣା ଭୟ ପଶିଯାଇଛି ଯେ ମାନେ କେବଳ ଭଗବାନଙ୍କ ଛଡ଼ା ମୋତେ ଆଉ କେହି ବି ମାନେ ଏବେ ନିଜର ହିଁ ଲାଗୁନାହାନ୍ତି। ତ ଏସବୁ ତ ବହୁତ ହେଲା। ଆପଣମାନଙ୍କୁ ଗୋଟେ କଥା କେବଳ କହିବି ଯେ ଆପଣମାନେ ଯେକୌଣସି ବି କଠିନ ପରିସ୍ଥିତି ଆସୁ, କେବେ ହାର ନ ମାନି କେମିତି ତାକୁ ସାମ୍ନା କରିବେ, ଆଉ ତା ଭିତରେ ମଧ୍ୟ କେମିତି ଆପଣମାନେ ନିଜକୁ ନିଜେ, ଆପଣମାନେ ନିଜେ ଭାବିକି ଦେଖିଲେ, ପାହାଲଗାମରେ ଯେଉଁ ଘଟଣାଟି ଘଟିଲା, ସେଇଠି ଆମ ବାଲେଶ୍ୱର ମଧ୍ୟ ଜଣେ ଥିଲେ। ତ ଆପଣ ଭାବନ୍ତୁ, ସେମାନେ ଯାଇଥିଲେ ନିଜ ଫ୍ୟାମିଲି ସହିତ କିଛି ଖୁସିର ମୁହୂର୍ତ୍ତ ସେୟାର କରିବା ପାଇଁ କ'ଣ, କିନ୍ତୁ ସେମାନେ କ'ଣ ଜାଣିଥିଲେ କି ଯେ ସେମାନଙ୍କ ସହିତ ଏମିତି ଅଘଟଣ ଘଟିଯିବ ବୋଲି? ତେଣୁ ଜୀବନଟା କ୍ଷଣସ୍ଥାୟୀ, ଜୀବନରେ କିଛି ବି ନାହିଁ। ତେଣୁ ଯେତିକି ସମୟ ଆମେ ରହିବା, ତାକୁ କେମିତି ଆମେ ହସ ଖୁସିର ସହିତ ବିତେଇବା, ସେସବୁ ବିଷୟରେ ଆମେ ମାନେ ଧ୍ୟାନ ଦେବା ଉଚିତ। ତେଣୁ ଆପଣମାନେ ମଧ୍ୟ ସେଇଆ, ଆଗକୁ କ'ଣ ଭେକେନ୍ସି ଆସିବ, କେମିତି କ'ଣ ଆସିବ, ସେ ବିଷୟରେ ଆପଣମାନେ ଚିନ୍ତା ନକରି ପଢ଼ି ଚାଲନ୍ତୁ। କାହିଁକିନା ଆମେ ଯେତେବେଳେ ବି ଏଡ଼୍ କରିଥିଲେ, OSSTET, OTET, CTET ଦେଇଥିଲେ, ଆମ ମନରେ ସେତିକି ଥିଲା ଯେ ଆମକୁ ଟିଚର୍ ହେବାର ଅଛି, ଆମେ ଜାଣିଛୁ। ତ ସେଥିପାଇଁ ଆମକୁ ଭେକେନ୍ସିକୁ ଅପେକ୍ଷା କରିକି ପଢ଼ିବା ଅପେକ୍ଷା ମାନେ ତା ପୂର୍ବରୁ ଆମେ ଯଦି ପ୍ରିପାରେସନ୍ କରିବା, ଏମିତି ଆମେ ପଢ଼ିବା ଦରକାର ଯାହାଫଳରେ କି ଆମେ ସେତେବେଳକୁ ଯେମିତି ଖାଲି ରିଭିଜନ୍ କରିବା। ତ ଜାଣିନି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିବ, କିନ୍ତୁ ଯେହେତୁ ଏଇଟା ପୁରୁଣା ଭିଡ଼ିଓ, ମୁଁ ଭଏସ୍ ଓଭର୍ କରିକି ଦେଉଛି। ଆପଣମାନେ ବୁଝିପାରୁଥିବେ ମୋ ସିଚୁଏସନ୍, କାହିଁକିନା ମୁଁ ପଢ଼ିଲା ବେଳେ ମଧ୍ୟ ଏବେ ଭିଡ଼ିଓ ସୁଟ୍ କରିବା ପାଇଁ ଟାଇମ୍ ମଧ୍ୟ ହେଉନି। ଏଇଠି ଆପଣମାନେ ଦେଖୁଥିବେ, ମୋର ସେଦିନ ପିରିୟଡ଼ିକ୍ କ୍ଲାସିଫିକେସନ୍ NCERTରେ ଯାହା ବି ଥିଲା ଭିଡ଼ିଓରୁ ଆଉ ବୁକ୍ରୁ ମୁଁ ପୁରାପୁରି ତାକୁ କଭର୍ କରିଦେଇଥିଲି। ଏଇ ଯେଉଁ ଦେଖୁଛନ୍ତି ଏବେ, ଏଇଟା ମୋର ସେକେଣ୍ଡ ସ୍ଲଟ୍ ଥିଲା ସେଦିନର, କାହିଁକିନା ମୁଁ ସକାଳୁ ଗୋଟେ ଘଣ୍ଟା ପଢ଼ିଥିଲି। ଆଉ ଏଇଟା ହେଉଛି ପ୍ରାୟ ଇଭିନିଂର ଭିଡ଼ିଓ କି ଖରାବେଳର ଭିଡ଼ିଓ ବୋଧେ। ମୁଁ ଝିଅକୁ ଖୁଆଇ ସାରିଲା ପରେ ଏଇଟା ପଢ଼ୁଥିଲି ଆଉ ଝିଅ ସେପଟେ ଖେଳୁଥିଲା। ଆଉ ଆପଣମାନେ ମଧ୍ୟ ଯେଉଁଟା ଆପଣଙ୍କର କଷ୍ଟ ଚାପ୍ଟର ଅଛି ବା କଷ୍ଟ ସବଜେକ୍ଟ ଅଛି, ବର୍ତ୍ତମାନ ତାକୁ ହିଁ ଟାର୍ଗେଟ୍ କରନ୍ତୁ, କାହିଁକିନା ସେତେବେଳେ ବହୁତ ଛାନିଆ ଲାଗିବ। ମାନେ କମ୍ପିଟିସନ୍ ଏତେ ହାଇ ହେଲାଣି, ଆପଣମାନେ ପ୍ରିଲିମ୍ ରେଜଲ୍ଟରୁ ଜାଣିପାରୁଥିବେ। ତ ଆମକୁ ଆମର କୌଣସି ବି ଜିନିଷକୁ ୱିକ୍ ରଖିବାର ନାହିଁ, ୱିକ୍ ପଏଣ୍ଟ ବୋଲି ଗୋଟେ ଜିନିଷ ହିଁ ଆମର ରଖିବାର ନାହିଁ। ଆମକୁ ଇଚ୍ ଆଣ୍ଡ ଏଭ୍ରି ପାର୍ଟକୁ ଭଲ ଭାବରେ କଭର୍ କରିବାର ଅଛି। ଯଦି ଆପଣମାନେ କହିବେ ତ ମୁଁ ମେନ୍ ପାଇଁ ହୁଏତ କେତେଜଣ କହିପାରନ୍ତି, ନିଜେ ତ ପ୍ରିଲିମ୍ କ୍ୱାଲିଫାଏ କରିପାରିଲାନି, ଆସିଲା ଆମକୁ ଆଡ଼ଭାଇସ୍ ଦେବାକୁ, କିମ୍ବା ୟା କଥାରେ କ'ଣ ଅଛି। କିନ୍ତୁ ମୁଁ ଗୋଟେ କଥା କହିବି, ସବୁବେଳେ ମନେ ରଖିଥିବେ, ଲାଇଫ୍ରେ ତାଠୁ ହିଁ ଶିଖିବେ ଯିଏ ବାରମ୍ବାର ଫେଲ୍ ହେଇଛି, କାହିଁକି ନା ସିଏ ହିଁ ଜାଣିଛି ସେ କ'ଣ ଭୁଲ କରିଛି। ହୁଏତ ସଫଳତା ପାଇଥିବା ଲୋକଟିକୁ ସେ କେବଳ ତା'ର ସଫଳ ହେବାର ଟିପ୍ସ ଦେଇପାରିବ, କିନ୍ତୁ ଏବେକା ଯୁଗରେ ଯେଉଁ ଏକ୍ଜାମ୍ ହେଉଛି, ସେଥିରେ ସିଲେକ୍ସନ୍ ନୁହେଁ, ସେଇଟା ଗୋଟେ ଏଲିମିନେସନ୍ ପ୍ରୋସେସ୍। ତ ଆମକୁ କେଉଁଠି କେଉଁଠି ଆମର ଭୁଲ ରହିଲା, କେଉଁଠି ଆମେ ଭୁଲ କଲୁ, ସେସବୁ କେବଳ ଜଣେ ବାରମ୍ବାର ବିଫଳ ହେଇଥିବା ବ୍ୟକ୍ତି ହିଁ କହିପାରିବ। ଆଉ ତେଣୁ ଯଦି ଆପଣମାନେ କହିବେ, ମୁଁ ଆପଣମାନଙ୍କ ପାଇଁ ମେନ୍ର ଗୋଟେ ଷ୍ଟ୍ରାଟେଜି ମଧ୍ୟ ନେଇକି ଆସିବି, ତା ସହିତ କେମିତି ଆପଣ ଟାଇମ୍ ମ୍ୟାନେଜ୍ କରିପାରିବେ। ମୁଁ ଧୀରେ ଧୀରେ ନିଜକୁ ଗୋଟେ ମାନେ କ'ଣ ଏମିତି ଗୋଟେ ମାନେ ପର୍ସନ୍ ବନେଇ ଦେବା ପାଇଁ ଚାହୁଁଛି ଯେ ମୁଁ ପଥର ଭଳିଆ, ଯାହାକୁ କି ଯାହା ଯେକୌଣସି ପରିସ୍ଥିତି ଆସୁ, ସେ ପରିସ୍ଥିତି ଯେମିତି ତାକୁ ନ ହରେଇକି ବରଂ ତାକୁ ମାନେ ସାମ୍ନା କରିବାର ଶକ୍ତି ମୋ ଭିତରେ ରହିଥିବା ଦରକାର। ଏଇଟା କେବଳ ମୁଁ ନୁହେଁ, ସମସ୍ତଙ୍କ କ୍ଷେତ୍ରରେ ଏଇଟା ହେବା ଦରକାର। ତ ଏମିତି ଭାବରେ ମୋର NCERT ସେଇଟା ଗୋଟେ କଭର୍ ହେଇଥିଲା। ତ ତାପରେ ମୁଁ ଭାବିଥିଲି କ୍ଲାସ୍ 11 ଆଉ 12ର ଯେଉଁ ଅଛି କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟ ପଢ଼ିବି ବୋଲି, କିନ୍ତୁ ତାପରେ ତ ଏସବୁ ଘଟିଲା, ଆପଣମାନଙ୍କ ସହିତ ସେୟାର କଲି। ଆଉ ଏବେ ମଧ୍ୟ ମୋତେ ଲାଗୁନି ଯେ 1 1 ପର୍ଯ୍ୟନ୍ତ ମୁଁ କ'ଣ ପଢ଼ିପାରିବି ବୋଲି। ତାପରେ ବି ମୁଁ ଚେଷ୍ଟା କରିବି, ଯଦି ମୁଁ ଭୁବନେଶ୍ୱରରେ ରହୁଛି ଆଉ ମୋତେ ଯଦି କିଛି ଟାଇମ୍ ବି ଘଣ୍ଟାଟେ ମଧ୍ୟ ମିଳୁଛି, ମୁଁ ତା ଭିତରେ ମଧ୍ୟ ପଢ଼ିବି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ସେୟାର କରିବି। ତ ଏମିତି ଭାବରେ ତ ଲାଇଫ୍ର କିଛି ଅପଡ଼େଟ୍ ଆପଣମାନେ ଦେଖୁଥିବେ। ଭୁବନେଶ୍ୱର ଫେରିଲା ପରେ ମଧ୍ୟ ବହୁତ କାମ ଥିଲା, ଯେମିତିକି ଘରର ମାନେ କ'ଣ ମୁଁ ଶୀତ ବସ୍ତ୍ର ଯାହା ବି ସବୁ ଥିଲା, ମୁଁ ସେସବୁକୁ ମଧ୍ୟ ରଖିନଥିଲି। ତ ତାକୁ ଧୋଇବା, ତାକୁ ସଜାଡ଼ିବା, ତାକୁ ରଖିବା, ସେସବୁ। ଆଉ ପୁଣି ବର୍ଷାରେ ଯେଉଁ ଆମ୍ବ ପଡ଼ିଥିଲା ଗଛରୁ, ସେସବୁ ଆମ୍ବ ମାନେ ପ୍ରାୟତଃ 60-70 କେଜି ପାଖାପାଖି ହେବ। ସେଥିରୁ ବହୁତ ଗୁଡ଼ିଏ ଆଚାର ହେଲା। ଆଉ ତାପରେ ମାନେ କ'ଣ ଆମ୍ବୁଲ ମଧ୍ୟ କରାଗଲା, ସମସ୍ତଙ୍କୁ ଦିଆଯିବ, ଘରେ ମଧ୍ୟ କିଛି ରହିବ। ଏଇଠି ଦେଖିପାରୁଥିବେ ଆପଣମାନେ, ଆମ୍ବୁଲ ଛାତରେ ଶୁଖେଇବା, ଉଠେଇବା, ତାକୁ ମାନେ ରଖିବା କେତେ କଷ୍ଟ। ଗୋଟେ ଦିନରେ ତାକୁ ଓଲଟାଅ, ପୁଣି ଖରାକୁ ନିଅ, ପୁଣି ଏପଟକୁ ଆଣ, ସେପଟକୁ ଆଣ, ସିଏ ତ ଭାରି କଷ୍ଟକର କାମ। ତ କ'ଣ କରିବା, ଆଉ କରିବା ପାଇଁ ପଡ଼ିବ। ଆଉ ଘରର ବୋହୂ ହିସାବରେ ଏସବୁ ତ ଆମର ରେସ୍ପନ୍ସିବିଲିଟି। ଆଉ ଆଜି ବହୁତ ଡ୍ରେସ୍ କପଡ଼ା ମଧ୍ୟ ଥିଲା, ଯେହେତୁ ଆମେ ମାନେ ଜର୍ଣ୍ଣି କରିକି ଆସିଥିଲୁ, ତ ସେସବୁକୁ ମୁଁ ଏବେ ଧୋଇକି ଉଠେଇ ଆଣିଛି। ଆଉ ଆକୁ ମଧ୍ୟ ସଜାଡ଼ିକି ରଖିବା ପାଇଁ ବହୁତ ଟାଇମ୍ ଲାଗିବ। ପୁଣି ମୋତେ ପ୍ୟାକିଂ ମଧ୍ୟ ନେକ୍ସଟ ଥର ପାଇଁ କରିବାର ଅଛି। ରହିଲି, ଜୟ ଜଗନ୍ନାଥ।